ହାଇଦ୍ରାବାଦକୁ ୭ ୱିକେଟରେ ହରାଇଲା ଗୁଜରାଟ। ଚଳିତ ଆଇପିଏଲ୍ରେ ରବିବାର ପ୍ରଥମ ମୁକାବିଲାରେ ଗୁଜରାଟ ଟାଇଟନ୍ସ ୭ ୱିକେଟରେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିଛି। ଡେଭିଡ୍ ମିଲର ଶେଷ ଓଭରରେ ଛକା ମାରି ଦଳକୁ ବିଜୟ କରିଥିଲେ। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ ୮ ୱିକେଟ ବିନିମୟରେ 162 ରନ୍ କରିଥିଲା। କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିନଥିଲେ ମଧ୍ୟ ଦଳ ଏକ ଆଭରେଜ ସ୍କୋର କରିପାରିଥିଲା। ଅଭିଷେକ ଶର୍ମା 29, ଅବଦୁଲ ସମଦ 29 ଓ ହେନେରିକ୍ କ୍ଲାସେନ୍ 24 ରନ୍ କରିଥିଲେ। ମୋହିତ ଶର୍ମା ଗୁଜୁରାଟ ପକ୍ଷରୁ ସର୍ବାଧିକ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ଗୁଜୁରାଟ ବୋଲରଙ୍କୁ ସୁହାଉଥିବା ପିଚ୍ରେ ସତର୍କତାର ସହ ବ୍ୟାଟିଂ କରିଥିଲା। ରିଦ୍ଧିମାନ ଶାହା 25, ଶୁଭମନ ଗିଲ୍ 36 ଓ ସାଇ ସୁଦର୍ଶନ 45 ରନ୍ କରିଥିଲେ। ଡେଭିଡ୍ ମିଲର 44 ରନ୍ କରି ଅପରାଜିତ ରହି ଦଳକୁ ବିଜୟୀ କରାଇଥିଲେ। ପ୍ୟାଟ୍ କୁମିନ୍ସ ଗୋଟିଏ ୱିକେଟ୍ ହାସଲ କରିଥିଲେ। ଗୁଜରାଟ ତିନୋଟି ମ୍ୟାଚ୍ରୁ ଦୁଇଟିରେ ବିଜୟ ହାସଲ କରି ଚତୁର୍ଥ ସ୍ଥାନରେ ରହିଛି। ହାଇଦ୍ରାବାଦ ଦୁଇଟି ମ୍ୟାଚ୍ରୁ 2 ପଏଣ୍ଟ ପାଇଛି। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।